ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ତପନ, ଆଉ ଏକ ନୂଆ ବ୍ଲଗ୍ ସହିତ ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ପୂଜା ଆମର ଉଠି ସାରିଛନ୍ତି, ଗୋବର ପାଣି ପକଉଛନ୍ତି। ଆପଣ ଦେଖିପାରୁଥିବେ, ସକାଳ ହେଲାଣି 5:30। କାହିଁକିନା ସେ ଟିକେ ବେଣୁସୁ ଉଠିଛନ୍ତି, କାହିଁକିନା ଆରିୟାନ୍ ଡେଲି ସ୍କୁଲ ଯାଆନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ପୂଜା ଛଞ୍ଚ ଦେଉଛନ୍ତି। ଆମର ଯେଉଁ ରୋଷେଇ ଘର ଅଛି, ସେଇଠି ଛଞ୍ଚ ଦେଉଛନ୍ତି ପୂଜା।
ଆଜ୍ଞା।
ଆଜି ଆରିୟାନ୍ ପାଇଁ କ'ଣ ରୋଷେଇ ହେବ?
ଟିଫିନ୍।
ଟିଫିନ୍ କ'ଣ ବନେଇବ ତାର?
ଉପମା ଟିକେ ବନେଇଦିଏ।
ଉପମା ଖାଇବ ନା ସେ? ବର୍ତ୍ତମାନ ପୂଜାଙ୍କର ଛଞ୍ଚ ଦିଆ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସେ ଶୀଘ୍ର ଶୀଘ୍ର ରେଡ଼ି କରିବେ ଆରିୟାନକୁ। ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ଆଉ ମା ମିଶିକି ଦୁଇ ଜଣ ଥାଳି ଧୋଉଛନ୍ତି, କଡ଼େଇ ଧୋଉଛନ୍ତି, ବାସନ ବାସନ ସବୁ ଧୋଉଛନ୍ତି। କାଲି ରାତିରେ ଯେଉଁ ଖିଆ ହେଇଥିଲା, ବାସନ ବାସନ ସବୁ ଧୁଆ ହେଇନଥିଲା, ଏଇଟା ସକାଳୁ ଏବେ ଧୁଆ ହେଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପୂଜାଙ୍କର ଆଳୁ ପିଆଜ କଟା ଚାଲିଛି ଉପମା ପାଇଁ। ଫାଇନାଲି ପୂଜାଙ୍କର ଆଳୁ ପିଆଜ କଟା ସରିଗଲା। ବର୍ତ୍ତମାନ ଉପମା ପାଇଁ କଡ଼େଇ ବସିଗଲା। ଆପଣମାନେ ଦେଖିପାରୁଥିବେ, ସେପଟେ କଡ଼େଇ ବସିଛି ଗ୍ୟାସରେ, ଏପଟେ ପାଣି ଗରମ କରୁଛନ୍ତି ପୂଜା। ଏ ପାଣି ଗରମ କ'ଣ ପାଇଁ କରୁଛ?
ଆରିୟାନ୍ ଉଠିକି ଗରମ ପାଣି।
ଆଉ ଥଣ୍ଡା ପାଇଁ ଟିକେ ପାଣି ଗରମ କରାହେଉଛି ନା। ଆରିୟାନ୍ ଏବେ ଉଠିବ, ତାକୁ ମୁହଁ ଫୁହ ଧୁଆ ହେବ ସେ ପାଣିରେ।
ପାଣି ନେଇକି ଯିବ ସ୍କୁଲ, ଖାଇବ।
ଏବେ ଆପଣ ଦେଖିପାରୁଥିବେ, ଗୋଟେ କଡ଼େଇରେ ତେଲ ଦେଲେ ପୂଜା। ବର୍ତ୍ତମାନ ଆଉ ପକେଇଲେ କଡ଼େଇରେ, ଆପଣ ଦେଖିପାରୁଥିବେ। ପୂଜା।
ଆଜ୍ଞା।
ଏଇ ଉପମା ପାଇଁ ଆଳୁ ପିଆଜ ତେଲ, ଟମାଟୋ ଟିକେ ପକେଇଲେନି?
ଆରିୟାନ୍ ସେଗୁଡ଼ାକ ଟମାଟୋକୁ ବାଛିକି ଫିଙ୍ଗିଦବ, ଖାଇବନି।
ଖାଇବନି ନା?
ଆଦା, ଆଳୁ, ପିଆଜ, ଲଙ୍କା ବି ତ ସେ ଖାଏନି। ବାସ୍ ଟିକେ ସୁଜି, ଟିକେ ଅଳ୍ପ ଚିନି ଦେଇଦେଲେ ସେଟା ଖାଇଦବ। କିନ୍ତୁ ବିଲାତି ଦେଲେ ସେ ବାଛି ବାଛି ମାନେ ସବୁ ପକେଇବ।
ବର୍ତ୍ତମାନ ପୂଜା କଡ଼େଇରେ ସୁଜି ପକେଇ ସାରିଲେଣି, ଆପଣ ଦେଖିପାରୁଥିବେ, ଉପମା ପାଇଁ ରେଡ଼ି ହେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟିକେ ଗରମ ପାଣି ଦିଆହେଉଛି ଉପମାରେ, କାହିଁକିନା ଟିକେ ଗରମ ପାଣି ଦେଲେ ଭଲ ହୁଏ, ଟିକେ ସିଝିଯାଏ ଟିକେ ସୁଜି।
ଜଲ୍ଦି ସିଝିବା ପାଇଁ ଦିଆଯାଏ।
ଫାଇନାଲି ପୂଜାଙ୍କର ଉପମା ବନା ସରିଗଲା, ଆପଣ ଦେଖିପାରୁଥିବେ, ରେଡ଼ି ପୁରା। ଆପଣ ଦେଖିପାରୁଥିବେ, ଏବେ ଟିଫିନ୍ ପୁରା ହେଉଛି। ଆପଣମାନେ ଦେଖୁଛନ୍ତି, ଆର୍ୟନଙ୍କ ଟିଫିନ୍ ରେଡ଼ି ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ ହେଲା 6ଟା। ଏବେ ଆର୍ୟନକୁ ଆମେ ଉଠେଇବା, ସେ ଶୋଇଛି। ବେଣୁସୁ ସ୍କୁଲ ଯିବ, ସେଇପାଇଁ ତାକୁ ଉଠା ହେଉଛି। ଆପଣମାନେ ଦେଖିପାରୁଥିବେ, ଆର୍ୟନ ବର୍ତ୍ତମାନ ଶୋଇଛି। ଆର୍ୟନ, ଉଠି ପଡ଼, ସ୍କୁଲ ଯିବ। ବର୍ତ୍ତମାନ ଆର୍ୟନ ଉଠି ପଡ଼ିଲେ ଶୋଇକି।
ଏବେ ହସ ହସ ମୁହଁରେ।
ଏବେ ହସ ହସ ମୁହଁରେ ଉଠିଛି। ବର୍ତ୍ତମାନ ସେ ତିଆର ହବ ସ୍କୁଲ ଯିବା ପାଇଁ।
ଆସ।
ବ୍ରଶ କରିବ, ତା ନିତ୍ୟକର୍ମ ସାରିବ, ତାପରେ ସେ ସ୍କୁଲକୁ ବାହାରିବ।
ଆସ ଆସ।
ବର୍ତ୍ତମାନ ଆର୍ୟନ ଉଠି ପଡ଼ିଲେଣି।
କହିଦେ ବାବା ହାଏ।
ବାପା, ସମସ୍ତଙ୍କୁ କହିଦିଅ, ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଛୋଟ ଛୋଟ ଭାଇ ମୋର ଭଉଣୀ ମାନେ ଜଲ୍ଦି ଜଲ୍ଦି ଉଠିକି ସୁନା ପିଲା ଭଳିଆ ସ୍କୁଲ ବାହାରି ପଡ଼। କହିଦିଅ, ସମସ୍ତେ ସ୍କୁଲ ବାହାରି ପଡ଼।
ମୁଁ ବି ଯାଉଛି ସ୍କୁଲକୁ, ଆପଣମାନେ ବାହାରି ପଡ଼ନ୍ତୁ। ତମେମାନେ ବାହାରି ପଡ଼, ବାହାରି ପଡ଼। ଆପଣ ଦେଖିପାରୁଥିବେ, ଆର୍ୟନ କ'ଣ ଦେଖାଉଛି ତା ମାଆଙ୍କୁ। କ'ଣ ଦେଖାଉଛ ଆର୍ୟନ? ପେନସିଲ। ନୂଆ ପେନସିଲ ଆସିଛି କି?
ବଡ ବଡ ଦିଟା ପେନସିଲ ପୁରେଇ ନେଇଛି ସେ, ଆଜି ରଖିବନି, ସବୁ ବାରେଇ ବାରେଇକି ସାରିବ।
ଆପଣ ଦେଖିପାରୁଥିବେ।
ଏଇ ଦିଟା ପେନସିଲ ଥିବନି।
ମାମା, ଏଇଟା ମୁଁ ରଖିଦେମି, ଏଇଟା ମୁଁ ରଖିଦେମି, ଏଇଟା ଦେଖିନି, ଏଇଟା
ହଉ, ଏଇଟା ଘର ପାଖରେ ଥାଉ।
ନା, ଏଇଟା
ହଁ, କ'ଣ ହେଇଛି? କ'ଣ ହେଇଛି ତମର?
ବାପା, ମୁଁ ପଡି ଯାଇଛି।
କେମିତି ପଡ଼ିଗଲ?
ସେଇଠି ପଡି ଯାଇଥିଲି।
ବାହାରେ ପଡ଼ିଯାଇଛ?
ହଁ।
କ'ଣ ହେଇଛି ଦେଖିବା, କ'ଣ ହେଇଛି ଦେଖି। ଓହୋ, ମୋ ବାବାର କ'ଣ ହେଇଛି ଦେଖିଏ। କିଛି ନାହିଁ, ସେ ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ସେଠି ଲଗେଇଦେବା ଟିକେ, ବଲିନ ଲଗେଇଦେଲେ ଭଲ ହେଇଯିବ। ଓକେ।
ଚାଲ ବ୍ରଶ କରିବା ଧନ, ଚାଲ ଚାଲ।
ବର୍ତ୍ତମାନ ଆରିୟାନ୍ ବ୍ରସ୍ ପାଇଁ ବାହାରକୁ ଯାଉଛନ୍ତି, ବ୍ରସ୍ କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଇ ଆରିୟାନ୍ ତାଙ୍କର ଜେଜେମାଙ୍କୁ ଦେଖିକି ଖୁସି ହେଉଛନ୍ତି,
ଜେଜେମା ଧନଟା।
ଗେଲ ହେଉଛନ୍ତି ଟିକେ ଆରିୟାନ୍। ଆରିୟାନ୍, କ'ଣ ଜେଜେମାକୁ ଛାଡ଼ିବନି ନାହିଁ ଆଉ କ'ଣ ହେଲା?
ନା।
ସ୍କୁଲ ଯିବ, ଜଲ୍ଦି ବାହାର, ଜଲ୍ଦି ବାହାର, ଡେରି ହେଇଯିବ। ଆପଣ ଦେଖିପାରୁଥିବେ, ପୁରା ସକାଳ ହେଇଗଲାଣି, ସୂର୍ଯ୍ୟ ଉଠିବା ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ, ଆରିୟାନ୍ ବର୍ତ୍ତମାନ ବ୍ରସ୍ କରୁଛନ୍ତି। ଆରିୟାନ୍, ବ୍ରସ୍ କରା ଚାଲିଛି ନା କ'ଣ?
ହଁ।
ହଁ, ଜଲ୍ଦି ବାହାର। ବର୍ତ୍ତମାନ ଆୟୁଷ ମିଶ୍ରି ପାଣି ପିଇବ ଟିକେ,
ନିଅ, ଖୋଇଦେମି ବାବା।
ପେଟ ଥଣ୍ଡା ପାଇଁ। ଫାଇନାଲି ଆରିୟାନଙ୍କର ସରବତ ପିଇବା ସରିଗଲା। ଆପଣ ଦେଖିପାରୁଥିବେ, ଆରିୟାନ୍ ଏବେ ଡ୍ରେସ୍ କୋଟ୍ ପିନ୍ଧୁଛି, ସ୍କୁଲ ଡ୍ରେସ୍। ଆରିୟାନ୍, ରେଡ଼ି ହୁଅ, ଜଲ୍ଦି ସ୍କୁଲ ଯିବ।
ବସ,
ଫାଇନାଲି ଆରିୟାନଙ୍କର ସ୍କୁଲ ଡ୍ରେସ୍ ପିନ୍ଧା ସରିଗଲା।
ଚାଲ।
ଏବେ ସେ ରେଡ଼ି ସ୍କୁଲ ଯିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଆରିୟାନ୍ ବାହାରି ସାରିଲାଣି ସ୍କୁଲ ଯିବା ପାଇଁ। ଏବେ ସେ ଟିଫିନ୍ କରିବ ଟିକେ, ଆଉ ଟିଫିନ୍ କରିକି ବାହାରିବ। ଆପଣ ଦେଖିପାରୁଥିବେ, ତାର ସେ ଟ୍ରାଇ ସାଇକେଲ ନେଇକି ସେ ଚଲାଉଛି। ଆରିୟାନ୍, ଆରିୟାନ୍, ହାଇ କରିଦିଅ। ପୂଜା ବର୍ତ୍ତମାନ ଆସିଗଲେ, ଆରିୟାନ୍ ପାଇଁ ବ୍ରେକଫାଷ୍ଟ ନେଇକି ଆସିଗଲେ।
ନିଅ,
ଏବେ ସେ ବ୍ରେକଫାଷ୍ଟ କରିବେ ଆରିୟାନ୍।
ଜଲ୍ଦି ଖାଇଦିଅ ଧନ, ଲେଟ୍ ହବ।
ଆପଣ ଦେଖିପାରୁଥିବେ, ଆରିୟାନ୍ ତାର ଟ୍ରାଇ ସାଇକେଲ ଚଲାଇବାରେ ବ୍ୟସ୍ତ। ବର୍ତ୍ତମାନ ଆରିୟାନଙ୍କର ବ୍ରେକଫାଷ୍ଟ ସରିଗଲା। ଏପଟେ ଦେଖିପାରୁଥିବେ, ମାଉସୀ, ବଡ଼ ମାଉସୀ ଆମର ଆସିକି ପହଞ୍ଚିଗଲେଣି ଫୁଲ ତୋଳିବା ପାଇଁ ଆମ ଘର ପାଖକୁ।
ପୂଜା କରିବ।
ପୂଜା କରିବେ ବୋଲି ଫୁଲ ତୋଳା ହେଇଗଲା ତାଙ୍କର। ମାଉସୀ, ଫୁଲ କ'ଣ ହବ?
ପୂଜା ହବ।
ଆଖି
ମାଉସୀ ଆମର ଆଖିରେ ଅପରେସନ୍ ଯେଉଁ ହେଇଥିଲା, ସେ ଚଷମା ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ।
ଅପରେସନ ଭଲ ହେଇଛି ମାଉସୀ ଆଖି।
ଏବେ ମାଉସୀ ଭଲ ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ଆଖି ଭଲ ଦେଖାଯାଉଛି?
ହଁ, ଆଖି ଦେଖାଯାଉଛି।
ବର୍ତ୍ତମାନ ଦେଖିପାରୁଥିବେ, ଆରିୟାନ୍ ବର୍ତ୍ତମାନ ରେଡ଼ି ହେଇଗଲାଣି ସ୍କୁଲ ପାଇଁ।
ହଁ।
ମତେ ଭଲରେ ନବ, ଭଲରେ ନେଇ ଆସିବ।
ତାଙ୍କ ମା ତାଙ୍କୁ ନେଇ ଯାଉଛନ୍ତି, ବସ୍ ପାଖରେ ଛାଡ଼ିବେ। ସେ ବର୍ତ୍ତମାନ ତୁଳସୀ ଚଉରା ପାଖରେ।
ମୁଁ ଆସୁଛି, ମୁଁ ଆସୁଛି।
ଆଇସି କହିଦ ଆସିଛୁ।
ବାବାକୁ ଅଲ୍ the best ଜଣେଇବ। ବାବା, ଅଲ୍ the best, all the best.
ବାପା, ଅଲ୍ the Best.
ଚାଲ।
ଏପଟେ ଆମର ଟ୍ୟୁସନ୍ ପିଲା ଜଣେ ଆସିଗଲେଣି।
ବର୍ତ୍ତମାନ ଆରିୟାନ୍ ଆଗେ ଆଗେ ଚାଲିଛି ଆଉ ମୁଁ ତାର ବ୍ୟାଗ୍ ଧରିକି ପଛେ ପଛେ। ଚାଲ। ଏପଟେ ଖୁସି ବି ମଧ୍ୟ ବାହାରି ସାରିଲେଣି ସ୍କୁଲ ପାଇଁ, ରେଡ଼ି ହେଇସାରିଲେଣି। ଚାଲ। ବର୍ତ୍ତମାନ ରାହୁଲ, ଆରିୟାନ୍ ଆଉ ଖୁସି ଆସି ଛିଡ଼ା ହେଇସାରିଲେଣି। ବସ୍ ଆସୁଛି ସେପଟର ପରେ। ବର୍ତ୍ତମାନ ସ୍କୁଲ ବସ୍ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସ୍କୁଲ ବସ୍ଟି ଆସି ପହଞ୍ଚିଗଲା। ବର୍ତ୍ତମାନ ଆରିୟାନ୍ ଆମର ସ୍କୁଲ ପାଇଁ ବସ୍ରେ ଚଢ଼ିଗଲେ। ବର୍ତ୍ତମାନ ମୁଁ ଆରିୟାନକୁ ଛାଡ଼ି ସ୍କୁଲକୁ ଛାଡ଼ି ଘରକୁ ପହଞ୍ଚିଗଲିଣି। ଆଜି ପାଇଁ ବ୍ଲଗ୍ଟି ଏତିକି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ।